ରହିଥିବା ସବୁ ଧାନ କିଣିବା ଆମର ଦାବି। ଆରେ ଲ୍ୟାପ୍ସ ହେଇଥିବା ଟୋକନ ପୁନଃ କାର୍ଯ୍ୟକ୍ଷମ କରିବା ଆମର ଦାବି। ଲ୍ୟାପ୍ସ ହୋଇଥିବା ଟୋକନ ପୁନଃ କାର୍ଯ୍ୟକ୍ଷମ କରିବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ଚାରପାଲି, କନକତୋରା ଓ ରେମତା ସେବା ସମବାୟ ସମିତିର ଚାଷୀମାନେ କନକତୋରା ନିକଟରେ ଜାତୀୟ ରାଜପଥ-49 ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି।
ଫଳରେ ଝାରସୁଗୁଡା ଓ ଛତିଶଗଡ ମଧ୍ୟରେ ଯାତାୟାତ ଠପ ରହିଛି। ଧାନ ବିକ୍ରି ସମସ୍ୟା ଦୂର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିବାସହ ଯଦି ସରକାର ଶୀଘ୍ର ଧାନ କିଣିବାର ବ୍ୟବସ୍ଥା ନ କରନ୍ତି, ତେବେ ଏହି ତିନୋଟି ସମବାୟ ସମିତି ଅଧୀନରେ ଥିବା ସମସ୍ତ ଚାଷୀ ଛତିଶଗଡରେ ମିଶିଯିବେ ବୋଲି ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ବାରମ୍ବାର ଅନୁରୋଧ ଓ ଦାବି ସତ୍ତ୍ୱେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ନ ହେବାରୁ ଆଜି ଚାଷୀମାନେ ଏହି ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲଖନପୁର ବ୍ଲକ ଅନ୍ତର୍ଗତ ଚାରପାଲି, କନକତୋରା ଓ ରେମତା ସେବା ସମବାୟ ସମିତିରେ ଧାନ କିଣା ଟାର୍ଗେଟ ଶେଷ ହୋଇଛି। ଫଳରେ ଏହି ପ୍ୟାକ୍ସ ଅନ୍ତର୍ଗତ ଚାଷୀମାନଙ୍କର ପ୍ରାୟ ୪୫,୦୦୦ କୁଇଂଟାଲ ଧାନ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡି ରହିଛି। ଏବେ ଚାଷୀଙ୍କ ଟୋକନ ଅବଧି ମଧ୍ୟ ଶେଷ ହେବାକୁ ଲାଗିଲାଣି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଗଲେ ସେମାନେ ଆଉ ଧାନ ବିକ୍ରି କରି ପାରିବେ ନାହିଁ। ତେଣୁ ବାରମ୍ବାର ଟାର୍ଗେଟ ବୃଦ୍ଧି ପାଇଁ ଚାଷୀମାନେ ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ସରକାର ଚାଷୀଙ୍କ ଧାନ କିଣିବା ପାଇଁ ପଦକ୍ଷେପ ଗ୍ରହଣ କରୁନଥିବାରୁ ସେମାନଙ୍କ ଧାନ ଖୋଲା ଆକାଶ ତଳେ ପଡି ରହି ନଷ୍ଟ ହେବାରେ ଲାଗିଲାଣି। ତେଣୁ ସେମାନେ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି। ଚାଷୀଙ୍କ ଏହି ଆନ୍ଦୋଳନକୁ ଝାରସୁଗୁଡା ଜିଲ୍ଲା କୃଷକ ସଂଗଠନ, ଲଖନପୁର ବ୍ଲକ କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା ଆଞ୍ଚଳିକ କୃଷକ ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ସମର୍ଥନ ଜଣାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଉମେଶ ଚନ୍ଦ୍ର ସ୍ୱାଇଁ, ଲଖନପୁର ତହସିଲଦାର ବିଶ୍ୱକେଶନ ପାଣ୍ଡେ ଓ ପୁଲିସ ଦଳ ପହଞ୍ଚି ଆନ୍ଦୋଳନକାରୀ ଚାଷୀମାନଙ୍କୁ ବୁଝାସୁଝା କରିଛନ୍ତି। ଯୋଗାଣ ଅଧିକାରୀ ଶ୍ରୀ ସ୍ୱାଇଁ କହିଛନ୍ତି, ପର୍ଯ୍ୟାୟକ୍ରମେ ଧାନ କିଣାଯାଉଛି। ତେବେ ଏହି ସମବାୟ ସମିତିଗୁଡ଼ିକରେ ଟାର୍ଗେଟ ଶେଷ ହୋଇଥିବାରୁ ସରକାର ପୁଣି ଧାନ କିଣିବା ପାଇଁ ଟାର୍ଗେଟ ଯୋଗାଇ ଦେଲେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏହା ଭିତରେ କୌଣସି ଚାଷୀଙ୍କ ଯଦି ଟୋକନ ଲ୍ୟାପ୍ସ ହୁଏ, ତେବେ ସେମାନେ ପ୍ୟାକ୍ସ ସମ୍ପାଦକଙ୍କ ଜରିଆରେ ଏଆରସିଏସ୍‌କୁ ଅବଗତ କରାଇବେ। ଏଆରସିଏସ୍ ସରକାରଙ୍କୁ ଚାଷୀଙ୍କ ଟୋକନ ଲ୍ୟାପ୍ସ ସମସ୍ୟା ବିଷୟରେ ଅବଗତ କରାଇବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଟୋକନ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ତେବେ ଚାଷୀମାନେ ପ୍ରଶାସନର ପ୍ରସ୍ତାବରେ ରାଜି ନ ହୋଇ ଖବର ଲେଖିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଶୀଘ୍ର ସମବାୟ ସମିତିରେ ଟାର୍ଗେଟ ବୃଦ୍ଧି କରି ଧାନ କ୍ରୟ କରିବା ପାଇଁ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଏହି ଆନ୍ଦୋଳନ ସମୟରେ ପୂର୍ଣ୍ଣଚନ୍ଦ୍ର ବେହେରା, ବିରଞ୍ଚି ସାହୁ, ଉପେନ୍ଦ୍ର ବିଶ୍ୱାଳ, ସୁରେଶ ତ୍ରିପାଠୀ, ରାମ ସା, ପରମେଶ୍ୱର ପ୍ରଧାନ, ଜଗବନ୍ଧୁ ସା, ପ୍ରଦୀପ ସାହୁ, ବଳରାମ ପ୍ରଧାନ, ଦୁର୍ଯ୍ୟୋଧନ ସା, ଡୋଳାମଣି ମେହେର, ବାବୁଲୁ ଚଇନି ପ୍ରମୁଖଙ୍କ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।